ଦେବକେ ଦେବ ମହାଦେବଙ୍କ ଉପାସନାର ପର୍ବ ମହାଶିବରାତ୍ରି 2023 ଧାର୍ମିକ ପରମ୍ପରାରେ ବହୁତ ମହତ୍ତ୍ୱ ରହିଛି। ଏହି ଦିନରେ ମହାଦେବଙ୍କର ପୂଜା ଅର୍ଚ୍ଚନା କରାଯାଏ ଏବଂ ଭୋଳା ଭଣ୍ଡାରକୁ ପ୍ରସନ୍ନ କରିବା ପାଇଁ ବହୁତ ସାରା ଉପାୟ ରହିଛି। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରି ଏହି ପର୍ବ ପାଳନ କରାଯାଏ। ଦକ୍ଷିଣ ଭାରତର ପଞ୍ଚାଙ୍ଗ ତିଥିରେ ମାଘ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ପଡ଼ିଥାଏ। ଇଂରାଜୀ କ୍ୟାଲେଣ୍ଡର ହିସାବରେ ଏହି ତିଥି ଦୁଇଟି ଗୋଟିଏ ଦିନରେ ପଡ଼େ। ଏହି ଦିନ ଶିବଙ୍କୁ ପୁରା ବିଧିବିଧାନରେ ପୂଜା ବୈଦିକ ରୀତିରେ କରିବା ଦ୍ୱାରା ମନସ୍କାମନା ପୂରଣ ହୋଇଥାଏ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତଦ୍ୱାରା ଆଗାମୀ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। କେବେ ମହାଶିବରାତ୍ରି 2023ରେ ପଡ଼ୁଛି? ମହାଶିବରାତ୍ରି ପର୍ବର ତିଥି 18 ଫେବୃଆରୀ 2023, ଦିନ ଶନିବାର। ନିଷିଦ୍ଧ କାଳ ପୂଜା ସମୟ 18 ଫେବୃଆରୀ 12ଟା 9 ମିନିଟରୁ ଆରମ୍ଭ ହୋଇ 19 ଫେବୃଆରୀ 1 ପର୍ଯ୍ୟନ୍ତ ରହିବ। ନିଷିଦ୍ଧ କାଳ ପୂଜା ଅବଧି 51 ମିନିଟ୍। ମହାଶିବରାତ୍ରି ପ୍ରାରଣ ସମୟ 19 ଫେବୃଆରୀ ସକାଳ 6ଟା 56 ମିନିଟରୁ ଆରମ୍ଭ ହୋଇ 3ଟା 24 ମିନିଟ୍ ପର୍ଯ୍ୟନ୍ତ ରହିବ। ରାତ୍ରି ପ୍ରଥମ ପ୍ରହରର ପୂଜା ସମୟ 18 ଫେବୃଆରୀ ସନ୍ଧ୍ୟା 6ଟା 13 ମିନିଟରୁ ଆରମ୍ଭ ହୋଇ ରାତ୍ର 9ଟା 24 ମିନିଟ୍। ରାତ୍ରି ଦ୍ୱିତୀୟ ପହରର ପୂଜା ସମୟ 18 ଫେବୃଆରୀ ରାତ୍ର 11ଟା 24 ମିନିଟରୁ 19 ଫେବୃଆରୀ 12ଟା 35 ମିନିଟ୍। ରାତ୍ରି ତୃତୀୟ ପ୍ରହର ପୂଜା ସମୟ 19 ଫେବୃଆରୀ 12ଟା 35 ମିନିଟରୁ ଆରମ୍ଭ ହୋଇ 3ଟା 46 ମିନିଟ୍ ପର୍ଯ୍ୟନ୍ତ। ରାତ୍ର ଚତୁର୍ଥ ପ୍ରହର ପୂଜା ସମୟ 19 ଫେବୃଆରୀ 3ଟା 46 ମିନିଟରୁ ଆରମ୍ଭ ହୋଇ 6ଟା 56 ମିନିଟ୍। ଚତୁର୍ଥ ତିଥି ପ୍ରାରମ୍ଭ 18 ଫେବୃଆରୀ 2023 8ଟା 2 ମିନିଟରୁ ଆରମ୍ଭ। ଚତୁର୍ଥ ତିଥି ସମାପ୍ତ 19 ଫେବୃଆରୀ 2023 4ଟା 18 PM ପର୍ଯ୍ୟନ୍ତ ରହିବ। ମହାଶିବରାତ୍ରିର ମହତ୍ତ୍ୱ। ମହାଶିବରାତ୍ରିର ପର୍ବ ଶିବ ଏବଂ ଶକ୍ତିର ମିଳନର ପ୍ରତୀକ ଅଟେ। ସେଥିପାଇଁ ଭାରତୀୟ ପରମ୍ପରାରେ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ପ୍ରାପ୍ତ ରହିଛି। ଉତ୍ତର ଭାରତୀୟ ପଞ୍ଚାଙ୍ଗ ଅନୁସାରେ ଫାଲ୍ଗୁନ ମାସର ଆସୁଥିବା ମାସିକ ଶିବରାତ୍ରିକୁ ମହାଶିବରାତ୍ରି ରୂପରେ ମାନ୍ୟତା ରହିଛି। କିନ୍ତୁ ଦକ୍ଷିଣ ଭାରତୀୟ ପଞ୍ଚାଙ୍ଗ ଅନୁସାରେ ମାଘ ମାସର କୃଷ୍ଣପକ୍ଷ ଚତୁର୍ଥୀ ତିଥି ଦିନ ମହାଶିବରାତ୍ରିର ପର୍ବ ପାଳନ କରାଯାଏ। ଦୁଇ ପଞ୍ଚାଙ୍ଗ ମାତ୍ର ମାସର ନାମରେ ଅନ୍ତର ରହିଛି। ଦୁଇଟିର ପଞ୍ଚାଙ୍ଗ ଅନୁସାରେ ମହାଶିବରାତ୍ରିର ପର୍ବ ଗୋଟିଏ ଦିନରେ ପଡ଼ିଥାଏ। ମହାଶିବରାତ୍ରିର ପର୍ବ ଆଧ୍ୟାତ୍ମିକ ପଥରେ ଚାଲୁଥିବା ଲୋକଙ୍କ ପାଇଁ ମହତ୍ତ୍ୱ ରହିଛି। ପାରିବାରିକ ଜୀବନରେ ଲୋକେ ଏହି ଶିବ ପାର୍ବତୀଙ୍କ ବିବାହ ରୂପରେ ସାଂସାରିକ ମହତ୍ୱାକାଂକ୍ଷୀ ସାଧକଙ୍କ ହିସାବରେ ଏହି ଦିନ ଭଗବାନ ଶିବ କୈଳାସ ପର୍ବତ ସହ ଏକାମ୍ର ହୋଇଥିଲେ। ଯୋଗୀଙ୍କ ପଦ୍ଧତି ଅନୁସାରେ ଶିବଙ୍କୁ କୌଣସି ଦେବତା ଭଳି ନୁହେଁ, ଏକ ଆଦି ଗୁରୁଙ୍କ ରୂପରେ ପୂଜା କରାଯାଏ। ମହାଶିବରାତ୍ରିର ପୂଜା ବ୍ରତର ବିଧି। ପୂଜା ବୈଦିକ ପଦ୍ଧତିରେ କରିବାକୁ ପଡ଼ିବ। ପୂଜାରେ କୌଣସି ପ୍ରକାରର ଭୁଲ ତ୍ରୁଟି ହୁଏ, ତାର ବିପରୀତ ପ୍ରଭାବ ପଡ଼ିପାରେ। ଆମେ ଆପଣଙ୍କୁ ପୂଜା ପାଇଁ କେତୋଟି ବିଧି କହୁଛୁ, ତାର ଆରାଧନାରେ ଆପଣ ଶିବଙ୍କୁ ପ୍ରସନ୍ନ କରିବେ, ତେବେ ଆପଣଙ୍କ ଉପରେ ଶିବଙ୍କ କୃପା ବର୍ଷିବ। ଏହି ବର୍ଷ ମହାଶିବରାତ୍ରି 2023କୁ ଆପଣ ଏହି ବିଧିରେ କରିପାରିବେ ଭଗବାନ ଶିବଙ୍କର ପୂଜା। ମହାଶିବରାତ୍ରିର ଏକ ଦିନ ପୂର୍ବରୁ ବା ତ୍ରୟୋଦଶୀ ଦିନ ଭକ୍ତମାନେ ଗୋଟିଏ ସମୟରେ ଭୋଜନ କରିବେ। ମହାଶିବରାତ୍ରି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ଆଦି କାର୍ଯ୍ୟ ସାରି ଶିବଙ୍କର ସ୍ମରଣ କରିବା ଉଚିତ ଏବଂ ବ୍ରତର ସଂକଳ୍ପ କରିବା ଉଚିତ। ଏହାପରେ ଦିନସାରା ଉପବାସ ରହି ପାଳନ କରିବା ଉଚିତ। ଏହି ସମୟରେ ଆପଣମାନେ ଫଳ ଖାଇପାରିବେ। ମହାଶିବରାତ୍ରି ଦିନ ସନ୍ଧ୍ୟା କାଳରେ ସ୍ନାନ କରିବା ଜରୁରୀ। ଏହାପରେ ଶିବ ମନ୍ଦିରକୁ ଯାଇ ଦର୍ଶନ କରି ପୁଣି ଥରେ ପୂଜା କରିବାକୁ ପଡ଼ିବ। ଶିବରାତ୍ରିର ପୂଜା ରାତ୍ରି ସମୟରେ ଶୁଭ ମୁହୂର୍ତ୍ତରେ କରିବା ଉଚିତ। ତା ପରଦିନ ସ୍ନାନ ସାରି ଉପବାସ ଖୋଲାଯାଏ। ସୂର୍ଯ୍ୟ ଉଦୟ ଏବଂ ଚତୁର୍ଦ୍ଦଶୀ ତିଥିରେ ସମାପ୍ତିରେ ଆପଣ ଯଦି ଉପବାସ ଭାଙ୍ଗୁଛନ୍ତି, ବ୍ରତର ସମ୍ପୂର୍ଣ୍ଣ ଲାଭ ମିଳିବ। ଚତୁର୍ଦ୍ଦଶୀ ତିଥିର ସମାପ୍ତ ହେବା ପୂର୍ବରୁ ପୂଜା ଏବଂ ବ୍ରତ ଭାଙ୍ଗିବାର ବିଧି କରିବା ଜରୁରୀ ଅଟେ। ଧ୍ୟାନ ରଖନ୍ତୁ, ଉପରେ ଦିଆଯାଇଥିବା ପୂଜା ମୁହୂର୍ତ୍ତ ହିସାବରେ ପୂଜା ସମ୍ପନ୍ନ କରନ୍ତୁ ଏବଂ ଆପଣ 2003ରେ ସଫଳ ମନାନ୍ତୁ।
ଓମ୍ ତ୍ର୍ୟମ୍ବକं यଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ସବୁଠାରୁ ଲାଭକାରୀ ମନ୍ତ୍ର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର। ବୈଦିକ ଏବଂ ପୁରାଣରେ ବର୍ଣ୍ଣିତ କଥା ଅନୁସାରେ ଅସାଧ୍ୟ ରୋଗରୁ ଛୁଟକାରା ପାଇବା ପାଇଁ ଏବଂ ଅକାଳ ମୃତ୍ୟୁରୁ ବଞ୍ଚିବା ପାଇଁ ଏହି ମନ୍ତ୍ର ଜପ କରନ୍ତୁ। ଏପରି ମାନ୍ୟତା ଅଛି କି ଏହି ମନ୍ତ୍ରକୁ 1,00,015 ଥର ନିରନ୍ତର ଜପ କରିବା ଦ୍ୱାରା ବ୍ୟକ୍ତିର ଜୀବନରେ ଥିବା ସବୁ ବାଧା ଦୂର ହେବ। ଏହି ବର୍ଷ ମହାଶିବରାତ୍ରିରେ ରାଶି ହିସାବରେ କେମିତି କରିବେ ମହାଦେବଙ୍କ ଅଭିଷେକ? ମେଷ ରାଶି। ଏହି ରାଶିର ଜାତକରେ ଜଳରେ ଅବିର ମିଶାଇ ଶଙ୍କରଙ୍କ ବିଶେଷ ଅଭିଷେକ କରିବା ଜରୁରୀ। ଶିବରାତ୍ରି ପର୍ବରେ ଓମ୍ ସୋମନାଥାୟ ନମଃ ର ଜପ କରନ୍ତୁ। ବୃଷ ରାଶି। କ୍ଷୀରରେ ମହାଦେବଙ୍କୁ ଅଭିଷେକ କରିବା ସମୟରେ ବୃଷ ରାଶିର ବ୍ୟକ୍ତିମାନେ ଏହି ମନ୍ତ୍ରର ଜପ କରିବେ। ମନ୍ତ୍ରଟି ନୋଟ୍ କରିନିଅନ୍ତୁ, ଓମ୍ ନାଗେଶ୍ୱରାୟ ନମଃ। ମିଥୁନ ରାଶି। ଏହି ରାଶିର ଜାତକମାନେ ଆଖୁ ରସରେ ଦେବାଦିଦେବ ମହାଦେବଙ୍କର ଅଭିଷେକ କରନ୍ତୁ ଏବଂ ଏହି ମନ୍ତ୍ରଟି ଜପ କରନ୍ତୁ, ଓମ୍ ପ୍ରବରାୟ ନମଃ। କର୍କଟ ରାଶି। ପଞ୍ଚା ଅମୃତରେ ମହାଦେବଙ୍କ ଅଭିଷେକ କରିବା କର୍କଟ ରାଶି ପାଇଁ ବହୁତ ଲାଭଦାୟକ ହେବ। ଏହି ମହାଦେବଙ୍କର ମନ୍ତ୍ରଟି ଓମ୍ ନମଃ ଶିବାୟ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ। ସିଂହ ରାଶି। ସିଂହ ରାଶି ଜାତକର ବ୍ୟକ୍ତିମାନେ ମହାଦେବଙ୍କୁ ଅଭିଷେକ କରନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି। ଏହି ବର୍ଷ ମହାଶିବରାତ୍ରିରେ ଏହି ଜାତକର ବ୍ୟକ୍ତିମାନେ ରୁଦ୍ର ଅଭିଷେକ ଶୁଦ୍ଧ ଜଳରେ କରିବେ ଏବଂ ଏହା ସହିତ ଶିବ ଚାଳିଶାର ପାଠ କରିବେ। ତୁଳା ରାଶି। ଦହିରେ ମହାଦେବଙ୍କ ଅଭିଷେକ ତୁଳା ରାଶିଙ୍କ ପାଇଁ ଶୁଭ ହୋଇଥାଏ। ତୁଳା ରାଶି ପାଇଁ ଶିବାଷ୍ଟକର ପାଠ କରିବା ଉଚିତ। ବିଛା ରାଶି। ବିଛା ରାଶିର ଜାତକ କ୍ଷୀର ଏବଂ ଘିଅରେ ମହାଦେବଙ୍କର ଅଭିଷେକ କରନ୍ତୁ, ସାଙ୍ଗରେ ଓମ୍ ନମଃ ଶିବାୟ ମନ୍ତ୍ରର ଜପ କରନ୍ତୁ। ଧନୁରାଶି। ମହାଶିବରାତ୍ରି ଦିନ ଧନୁରାଶିର ବ୍ୟକ୍ତିମାନେ କ୍ଷୀରରେ ମହାଦେବଙ୍କର ରୁଦ୍ରାଭିଷେକ କରନ୍ତୁ ଏବଂ ସର୍ବୋତ୍ତମ ମନ୍ତ୍ର ଜପ କରନ୍ତୁ। ମକର ରାଶି। ଏହି ରାଶିର ଜାତକର ବ୍ୟକ୍ତିମାନେ ଡାଳିମ୍ବ ରସରେ ଶିବଙ୍କର ଅଭିଷେକ କରନ୍ତୁ ଏବଂ ମହାଦେବଙ୍କର ସହସ୍ର ନାମର ପାଠ କରିବା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। କୁମ୍ଭ ରାଶି। କୁମ୍ଭ ରାଶିର ଜାତକରେ ମହାଦେବଙ୍କର ଅଭିଷେକ କରିବା ସମୟରେ ଦହି, କ୍ଷୀର, ଘିଅ, ଚିନି, ମହୁ ଅଲଗା ଅଲଗା କରି ଅଭିଷେକ କରିବେ ଏବଂ ଓମ୍ ନମଃ ଶିବାୟର ମନ୍ତ୍ର ଜପ କରନ୍ତୁ। ମୀନ ରାଶି। ଏହି ରାଶିର ଜାତକରେ ମହାଦେବଙ୍କର ରୁଦ୍ରାଭିଷେକ କରିବା ବହୁତ ଫଳଦାୟୀ ହୋଇଥାଏ। ଓମ୍ ନମଃ ଶିବାୟର ମନ୍ତ୍ର ଜପ କରନ୍ତୁ। ଶିବଙ୍କର ପୂଜା କରିବା ସମୟରେ ମହାଦେବଙ୍କର ଅଭିଷେକ ମହତ୍ତ୍ୱପୂର୍ଣ୍ଣ ପ୍ରକ୍ରିୟା ଅଟେ। ମହାଦେବଙ୍କର ଯେକୌଣସି ପୂଜା ଅଭିଷେକ ବିନା ଅଧୁରା ଅଟେ। ଅଭିଷେକ ମଧ୍ୟରୁ ରୁଦ୍ରାଭିଷେକ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।